ହିରଣ୍ୟଗର୍ଭଃ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତଃ ପତିରେକ ଆସୀତ୍। ସଦାଧାର ପୃଥିବୀं ଦ୍ୟାମୁତେ ମାं କସ୍ମୈ ଦେବାୟ ହବିଷା ବିଧେମ। ବାଳକେ ମୋର ବୋଲକର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତୃବର୍ଗଙ୍କୁ, ସମସ୍ତ ଦର୍ଶକବର୍ଗଙ୍କୁ ମୁଁ ମୋର ଶ୍ରଦ୍ଧା, ନମନ ଏବଂ ଅଭିବାଦନ କରୁଛି। ଆଜି ଆମ ଗହଣରେ ପୂର୍ବ ପରିଚିତ କିଛି ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ଅଭିଭାବକ ଅଭିଭାବିକାମାନେ ଅଛନ୍ତି। ସେମାନଙ୍କ ପରିଚୟ ଆମେ ପୂର୍ବରୁ ଜାଣିଛେ। ଆମେ ସମ୍ମିଳିତ ଭାବରେ ପ୍ରଶ୍ନ ଉତ୍ତର ଛଳରେ ବିଭିନ୍ନ ପ୍ରକାର ଆଲୋଚନା ମାଧ୍ୟମରେ ସମାଜରେ ଯେଉଁ ଯେଉଁ ରୀତି ଦ୍ୱାରା, ଯେଉଁ ଯେଉଁ କାର୍ଯ୍ୟ ଦ୍ୱାରା ସମାଜ ଦୁଃଖରେ ରହୁଛି, କଷ୍ଟ ପାଉଛି, ସମାଜର ଅଧୋପତନ ହେଉଛି, ସେଇ ଦିଗକୁ ବିନାଶ କରି କେମିତି ସମାଜର ଉତ୍ଥାନ ହେବ, ସମାଜର ଲୋକେ ସମସ୍ତେ ସୁଖରେ ଶାନ୍ତିରେ ରହିବେ, ସେଇ ବିଷୟରେ ଆମେ ଆଲୋଚନା କରିବା। ଆଚ୍ଛା ପିଲାମାନେ, ତୁମକୁ ଗୋଟେ ପ୍ରଶ୍ନ ପଚାରୁଛନ୍ତି, ଭଗବାନଙ୍କୁ ଜାଣ? ଭଗବାନ ବୋଲି କିଏ ଅଛନ୍ତି?
ହଁ, ଅଛନ୍ତି।
ଅଛନ୍ତି?
ହଁ।
କେଉଁଠି ଅଛନ୍ତି? ମନ୍ଦିରରେ?
ଆମ ଭିତରେ।
ମନ୍ଦିରରେ ଭଗବାନ ଅଛନ୍ତି?
ଆମ ଭିତରେ।
ଆମ ଭିତରେ।
ତମ ଭିତରେ। ବର୍ତ୍ତମାନ ଦୁଇଟା ପ୍ରଶ୍ନ ଆସିଲା, ଗୋଟେ ହେଲା ମନ୍ଦିରରେ, ଗୋଟେ ହେଲା ଆମ ଭିତରେ। କ'ଣ ବୁଝିଲ? ଜଣେ ପିଲା କ'ଣ କହିଲା? ମନ୍ଦିରରେ ଅଛନ୍ତି। ମନ୍ଦିରରେ ଭଗବାନ ଅଛନ୍ତି ନା ଠାକୁରଙ୍କର ନାମରେ କୌଣସି ସ୍ୱତନ୍ତ୍ର ମୂର୍ତ୍ତି ଅଛି?
ନାମରେ।
ଆଚ୍ଛା, କୌଣସି ମନ୍ଦିରରେ ଭଗବାନ ଅଛନ୍ତି? କାଳୀ ମନ୍ଦିରରେ ଭଗବାନ ଥାନ୍ତି ନା କାଳୀ ଥାନ୍ତି?
କାଳୀ ଥାନ୍ତି।
ଆଚ୍ଛା, ଗଣେଶଙ୍କ ମନ୍ଦିରରେ?
ଗଣେଶ।
ଭଗବାନ କୋଉଠି ରହନ୍ତି? ଏଇଟା ବଡ଼ ବଡ଼ ଏତ କଥା ହେଲା। ଆଉ ରାଧାକୃଷ୍ଣଙ୍କ ମନ୍ଦିରରେ ରାଧାକୃଷ୍ଣ ରହନ୍ତି, ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ରହନ୍ତି, କି ମନେକର ଯେଉଁ କାର୍ତ୍ତିକ ମନ୍ଦିରରେ କାର୍ତ୍ତିକେୟ ରହନ୍ତି। ଆମେ ବୁଝିପାରୁଛନ୍ତି ତ? ଶଙ୍କରଙ୍କ ମନ୍ଦିରରେ ଶଙ୍କର ରହନ୍ତି, ଶିବ ରହନ୍ତି। ଭଗବାନ କେଉଁଠି ରହନ୍ତି ବା ଈଶ୍ୱର କେଉଁଠି ରହନ୍ତି? ଭଗବାନଙ୍କୁ ଆମେ ଈଶ୍ୱର ବୋଲି ତ କହୁ, ଈଶ୍ୱର କେଉଁଠି? ଈଶ୍ୱରଙ୍କ ମନ୍ଦିର ଅଛି? ଆଜ୍ଞା, ତାହେଲେ ଈଶ୍ୱର ଦରକାର ନାହିଁ ଆମର ନା? ଆଜ୍ଞା, ଈଶ୍ୱର କେଉଁଠି ଅଛନ୍ତି ରେ?
ସର୍ବବିଦ୍ୟମାନ।
ସର୍ବତ୍ର ବିଦ୍ୟମାନ। ଆଚ୍ଛା, ଗୋଟେ ବଢ଼ିଆ ପ୍ରଶ୍ନ, ବଢ଼ିଆ କଥା କହିଲେ। ଏତେ କଥା ଜାଣିଛ, ଆଉ କହୁନ କାହିଁକି? ତାହେଲେ ଈଶ୍ୱର କେଉଁଠି ଅଛନ୍ତି? ସବୁଠି ଅଛନ୍ତି। ସବୁଠି ଅଛନ୍ତି, ସମସ୍ତଙ୍କ ଦେହରେ ଅଛନ୍ତି। ସତରେ ଯଦି ବୁଝି ନେବା, ଈଶ୍ୱର ଆମ ଭିତରେ ଅଛନ୍ତି, ଈଶ୍ୱର ବାହାରେ ଅଛନ୍ତି, ଈଶ୍ୱର ସବୁଠି ବି ଅଛନ୍ତି, ଆମ ଭିତରେ ବି ଅଛନ୍ତି। ଆଉ ଯିଏ ସବୁଠି ଅଛନ୍ତି ସେ ଆମ ଭିତରେ ନାହାନ୍ତି ନା? ଆଚ୍ଛା, ଈଶ୍ୱର ଯଦି ସବୁଠି ଅଛନ୍ତି, ମୁଁ ସବୁଠି ଭଲ କାମ କରିବି ନା ମନ୍ଦ କାମ କରିବି? ଈଶ୍ୱରଙ୍କ ବିରୋଧୀ କାମ କରିବି ନା ଈଶ୍ୱରଙ୍କ ଅନୁକୂଳ କାମ କରିବି?
ଭଲ କାମ କରିବି।
ଆଚ୍ଛା, ଆମେ ଯେତେବେଳେ ବାପା ପକେଟରୁ ଚୋରି କରୁଛୁ, ତାହେଲେ ଈଶ୍ୱର ଦେଖୁନାହାନ୍ତି ବୋଧେ? ତମେ ନିଜେ କହୁଛ ଈଶ୍ୱର ସବୁଠି ଅଛନ୍ତି ବୋଲି। ତାହେଲେ କ'ଣ ବୁଝୁଛେ? ଈଶ୍ୱର ମୋତେ ଦେଖୁଛନ୍ତି, ଈଶ୍ୱର ମୋତେ ଜାଣୁଛନ୍ତି, ଈଶ୍ୱର ମୋତେ ସବୁ କର୍ମଫଳ ଦେବେ, ଏକୁ ଯେ ବିଚାର କରେ ସେ ଈଶ୍ୱରଙ୍କ ବିରୋଧୀ କାମ କରିପାରିବ?
ନାଇଁ ସାର୍।
ପୋଲିସ ପାଖରେ ଅଛି, ଚୋର ଚୋରି କରିପାରିବ?
ନା।
ନା।
ଏଇଗୁଡ଼ା ବୁଝିନେଲେ ମନୁଷ୍ୟ ଏମିତି କେଉଁ ସମୟ ପାଇବନି ଯେଉଁ ସମୟରେ ଅନ୍ୟର ଅନିଷ୍ଟ କରିବ କି ଅନ୍ୟ ଧନକୁ ଅପହରଣ କରିବ, ଅନ୍ୟକୁ ଦୁଃଖ ଦେଇ ସୁଖ ପାଇବ ବା ଅନ୍ୟର ହାନି କରି ନିଜେ ଲାଭବାନ ହେବା ପାଇଁ ଚେଷ୍ଟା କରିବ। କେବେ କରିପାରିବ?
ନା।
ହେଲେ କେବେ ତ ଈଶ୍ୱର ସର୍ବଦା ଅଛନ୍ତି ନା ବେଳେ ଅଧେ ଶୁଆବସା କରନ୍ତି?
ସବୁବେଳେ।
ଆଚ୍ଛା, ଈଶ୍ୱର ସବୁ ଜାଣନ୍ତି ନା କିଛି ଜାଣନ୍ତି କିଛି ଜାଣନ୍ତିନି?
ସବୁ ଜାଣନ୍ତି।
ଈଶ୍ୱର ସବୁ ବି ଜାଣନ୍ତି। ଆଚ୍ଛା, ଆମେ ତା କରୁଛୁ ସବୁ ଜାଣୁଥିବେ ତ?
ହଁ।
ଆଚ୍ଛା, ଭୁଲ କଲେ ଭୁଲ ଫଳ ଦେବେ ନା ଭଲ ଫଳ ଦେବେ?
ଭୁଲ ଫଳ।
ତାହେଲେ ଭୁଲ କରୁଛ କାହିଁ? ଭୁଲ ଫଳ ପାଇବା ପାଇଁ ନା କ'ଣ? ଏ ତ ବୁଝିଗଲେ ଗଲା, ଜୀବନ ବଦଳିଯିବ। ଆଉ ଅତି ବେଶୀ ବଡ଼ ବଡ଼ କଥା ନୁହେଁ ବାବା। ଈଶ୍ୱର ସବୁ କର୍ମଫଳ ଦେବେ, ପରୀକ୍ଷକ ତମ ଖାତା ଦେଖିକି ନମ୍ବର ଦେବେ। ଏଇ କଥା ଜାଣିଛ ବୋଲି ପାଠ ପଢ଼ୁଛ ନା ତୁମେ ଯଦି ତୁମ ଖାତା ନମ୍ବର ଦିଅନ୍ତ 100ରୁ 150 ଦେଇ ଦିଅନ୍ତ?
କଥା ଜାଣିଛୁ ବୋଲି ପାଠ।
ତମେ ଜାଣିଛ ତମ ଖାତା ତମେ ଦେଖିବ ନାହିଁ, କିଏ ଦେଖିବ? ଆଉ ଜଣେ ପରୀକ୍ଷକ ଦେଖିବ। ସେଥିପାଇଁ ତମେ ଜଗି ରଖିକି ପାଠ ପଢ଼ୁଛ। କାହିଁ ଆମ ଖାତା ଯଦି ଆମେ ଦେଖନ୍ତୁ, ନ ଲେଖିଥିଲେ ବି ନମ୍ବର ଦେଇଦେବୁ। ବୁଝିପାରୁଛ କଥାକୁ? ତମେ ଜାଣିଛ ଆଉ ଜଣେ ମୋ ଖାତା ଦେଖିବ, ସେଥିପାଇଁ ପାଠ ଭଲରେ ପଢ଼ୁଛ। ବୁଝିହେଉଛି? ଠିକ୍ ସେମିତି ଯଦି ମଣିଷ ବୁଝନ୍ତା ମୁଁ ଯାହା କରୁଛି କର୍ମଫଳ ଈଶ୍ୱର ଦେବେ, ସେ କର୍ମ ଭଲ କାମ କରନ୍ତା ନା ମନ୍ଦ କାମ କରନ୍ତା?
ଭଲ କାମ।
ସେ କ'ଣ ଭାବୁଛି କୁହନି? ଈଶ୍ୱର ଦେଖୁନାହାନ୍ତି ମୁଁ ଯେତେବେଳେ କରୁଛି। ମଣିଷ କ'ଣ, ମଣିଷ ବହୁତ ଚାଲାକ। ଦାନ ଦେଲେ ଭାବୁଛି ଈଶ୍ୱର ଦେଖୁଛନ୍ତି, କିନ୍ତୁ ଚୋରି କଲାବେଳକୁ ଭାବୁଛି ଈଶ୍ୱର
ଦେଖୁନାହାନ୍ତି।
ପୁଣ୍ୟ କାମ କଲାବେଳକୁ ଭାବୁଛି ଈଶ୍ୱର ଦେଖୁଛନ୍ତି, ପାପ କଲାବେଳକୁ
ଈଶ୍ୱର ଦେଖୁନାହାନ୍ତି।
ଆରେ ଆମ ଇଚ୍ଛାରେ ଈଶ୍ୱର ଚାଲିବେ ନା ଈଶ୍ୱର ଯାହା ତାକୁ ବୁଝିବାକୁ ପଡ଼ିବ? ଈଶ୍ୱର ଯାହା ଆମେ ବୁଝିଗଲେ ଆମ ଜୀବନ ବଦଳିଯିବ। ଆମେ ଈଶ୍ୱରଙ୍କୁ ଠିକ୍ ଭାବରେ ବୁଝିନାହାନ୍ତି। ଦୁନିଆରେ ବହୁତ କଥା ଠିକ୍ରେ ଜାଣିଛନ୍ତି ଆପଣ। ବଜାରରୁ କେଉଁ ଶାଢ଼ୀ ଆଣିବା, କେଉଁ ବସ୍ତ୍ର ଆଣିବା, କେଉଁ ସାର୍ଟ ଆଣିବା ଜାଣିଛନ୍ତି ନା ନାହିଁ? ଅନ୍ୟମାନଙ୍କ ପରାମର୍ଶ କମ୍ ନିଅନ୍ତି, ନିଜ ବୁଦ୍ଧିରେ ଆପଣ ବେଶୀ କରନ୍ତି। ଘର କେମିତି କରିବେ ଆପଣଙ୍କ ଚିନ୍ତାରେ କରନ୍ତି ନା ବହୁ ଲୋକଙ୍କ କଥା ମାନନ୍ତି ଆପଣ?
ଆପଣଙ୍କ ଚିନ୍ତନ କରନ୍ତି, କିନ୍ତୁ ଈଶ୍ୱରଙ୍କ ସମ୍ପର୍କରେ ଆପଣଙ୍କ ଜ୍ଞାନ ନାହିଁ। ସେଥିପାଇଁ ଈଶ୍ୱରଙ୍କୁ ଆପଣ ମାନନ୍ତିନି ଠିକ୍ ଭାବରେ। କ'ଣ ବୁଝୁଛନ୍ତି? ଆଚ୍ଛା, ଆମେ ଜାଣିଛନ୍ତି ଆମ ଦେଶରେ ବୀରବଲ ବୋଲି ଜଣେ ପଣ୍ଡିତ ଥିଲେ, ଜାଣିଛ ନା? ତା ନାଁ ଜାଣିଛ ନା ନାହିଁ? ବୀରବଲ ଜାଣିଛ? କାହା ପାଖରେ ଥିଲେ ରେ? ଆକବରଙ୍କ ପାଖରେ। ଆକବର କ'ଣ ଥିଲେ? ରାଜା ଥିଲେ। ଇଏ ଆକବରଙ୍କର ଗୋଟେ ବଡ଼ କଥା ଥିଲା, ସେ ପ୍ରତ୍ୟେକ ସମୟରେ ଯେତେବେଳେ କିଛି ଭଲ ମନ୍ଦ ପଚାରନ୍ତି ବୀରବଲକୁ, ବୀରବଲ ସାଙ୍ଗେ ସାଙ୍ଗେ ଉତ୍ତର ଦିଏ, ଭଗବାନ ଯାହା କରନ୍ତି ସବୁ ଠିକ୍ କରନ୍ତି, ଭଗବାନ ଅଛନ୍ତି, ଭଗବାନ କରୁଛନ୍ତି, ଭଗବାନ ଯାହା କରନ୍ତି ଠିକ୍ କରନ୍ତି। ବୁଝିବୁ ତ? ଏମିତି ସବୁବେଳେ ଶୁଣନ୍ତି ଲୋକ। କ'ଣ କୁହନ୍ତି? ହଁ, ଈଶ୍ୱରଙ୍କର ଇଚ୍ଛା। ଆମେ ବେଳେବେଳେ କ'ଣ କହୁ? ଯେତେବେଳେ ବିପଦ ପଡ଼ିଲେ କ'ଣ କହୁ? ଈଶ୍ୱରଙ୍କର ଇଚ୍ଛା, ଯାହା ହେଲା ହେଲା। ଯେତେବେଳେ ସମ୍ପତ୍ତି ବି ଆସେ କ'ଣ କହୁ? ଭଗବାନ ଯାହା ଦେଲେ ଠିକ୍। ଏୟା ନା? ସମ୍ପତ୍ତି ପାଇଲା ବେଳେ କହନ୍ତି ମୁଁ ରୋଜଗାର କରିଛି ବୋଲି, ବିପଦ ପଡ଼ିଲେ କୁହନ୍ତି ଭଗବାନ ଦେଲା। କ'ଣ ପିଲା ପାସ୍ କଲେ କହିବ ମୁଁ ପରିଶ୍ରମ କରି ପାସ୍ କନି, ଫେଲ୍ ହେଲେ କହିବ ଭାଗ୍ୟରେ ଥିଲା। ବିଚାରା ଭାଗ୍ୟଟା ସବୁବେଳେ ଗାଳି ଶୁଣିବା ପାଇଁ ଅଛି। ଏଗୁଡ଼ାକ ସ୍ୱାର୍ଥୀ ଲୋକଙ୍କର ଲକ୍ଷଣ। ଭଗବାନ ଯାହା ଭଲ ଦେଲେ କହିବ ମୋର ପରିଶ୍ରମ ନୁହେଁ, ଭଗବାନଙ୍କ ଦୟାରେ ପାଇଲି। ଭୁଲ ହେଲେ ମୋର ଭୁଲରେ ପାଇଲି। ବୁଝିହେଉଛି? ତାହେଲେ ଜୀବନ ବଦଳିବ। ସେଥିପାଇଁ ଇଏ ଯେତେବେଳେ ଯାହା ବୀରବଲ ସବୁବେଳେ କୁହନ୍ତି ଭଗବାନ ଅଛନ୍ତି, ଭଗବାନ ଭଲ କାମ କଲେ, ଭଗବାନ ଆପଣଙ୍କୁ ଉପଦେଶ ଦେବେ, ଭଗବାନ ଯାହା କରିଛନ୍ତି ଠିକ୍ କରିଛନ୍ତି, ଏମିତି ସବୁ କଥା କହନ୍ତି। ସବୁବେଳେ ଏମିତି କଥାବାର୍ତ୍ତାରେ ହୁଏ। ବେଳେବେଳେ ଆପଣ ଦେଖିଥିବେ ସବୁ କଥା ସବୁବେଳେ ଚାଲୁଥିବ, ବେଳେବେଳେ ଗୋଟିଏ କଥା ମୁଣ୍ଡରେ ପଶିଯାଏ, ଆପଣ ତାକୁ ଉତ୍ତର ଦେବାକୁ ବାଧ୍ୟ ହୁଅନ୍ତି। ବୁଝିହେଉଛି? ସବୁବେଳେ ସମସ୍ତଙ୍କର କଥା ହୁଏ, ମୋତେ ତୁ କାହିଁକି କଥା କହିଲୁ, ବେଳେବେଳେ ଧରିଯାଏ ଜାଣେ, ସବୁବେଳେ ଚାଲି ଯାଉଥିବ କିନ୍ତୁ ବେଳେବେଳେ ଧରିନି। ଆକବରଙ୍କ ହଠାତ୍ ମୁଣ୍ଡରେ ଦିନେ ପଶିଲା, ବୀରବଲ ତୁମେ ସବୁବେଳେ ଭଗବାନ ଭଗବାନ ହେଉଛ, ଭଗବାନ କିଏ, ଭଗବାନ କେଉଁଠି ଅଛନ୍ତି, ଭଗବାନ କେମିତି ମିଳନ୍ତି, ଭଗବାନ କ'ଣ କରନ୍ତି, ବୁଝିପାରୁଛ ତ? ଏଇ କଥାକୁ ଯେତେବେଳେ ଚିନ୍ତନ କରିକି ପଚାରିଲେ, ବୁଝିପାରୁଛ, ଏକାଥରକେ ତିନିଟା ପ୍ରଶ୍ନ। ପ୍ରଶ୍ନ କେତେଟା ବୁଝିପାରୁଛ ତ? ଏକାଥରକେ ତିନିଟା ପ୍ରଶ୍ନ। ପ୍ରଶ୍ନ ମନରେ ଲେଖିରେ କହିଲି ଗୋଟେ ପ୍ରଶ୍ନ,
ଭଗବାନ କୋଉଠି ମିଳନ୍ତି?
ଭଲ ପଢ଼ନ୍ତି। ଦ୍ୱିତୀୟ ପ୍ରଶ୍ନ କହିପାରିବେନି, ଆଉ ଥରେ କହିଦେଉଛି, ମନେ ରଖିଲେ କହିବା, ଦେଖିବା ତୁମ ସ୍ମରଣ ଶକ୍ତି ରହୁଛି କି ନାହିଁ। ଭଗବାନ କେଉଁଠି ଅଛନ୍ତି, ଭଗବାନ କେମିତି ମିଳନ୍ତି, ଭଗବାନ କ'ଣ କରନ୍ତି? ମନେ ରହିଲା ତିନିଟା ପ୍ରଶ୍ନ। ପ୍ରଥମ ପ୍ରଶ୍ନ କହିଲେ ମୁଁ କ'ଣ କହିଲି?
ଭଗବାନ କୋଉଠି ଅଛନ୍ତି?
ତାପରେ କ'ଣ କହିଲି?
ଭଗବାନ କ'ଣ କରନ୍ତି?
ଆଉ ସେ ତ ଯାହା କହିଲା ତୁମେ ସେୟା କହିଲ। ଦ୍ୱିତୀୟ ପ୍ରଶ୍ନ ଉତ୍ତର, ଦ୍ୱିତୀୟ ପ୍ରଶ୍ନ କ'ଣ କହିଥିଲି? ଭଗବାନ କେମିତି ମିଳନ୍ତି, ଭଗବାନ କେଉଁଠି ଅଛନ୍ତି। ବୁଝିହେଉଛି? ଆକବର ପଚାରିଦେଲେ, ବୀରବଲ କହିଲେ ମହାରାଜ ମୁଁ ହଠାତ୍ ଆପଣ ଏ ତିନି ତିନିଟା ପ୍ରଶ୍ନ ପୁଣି ସାଙ୍ଗେ ସାଙ୍ଗେ ପଚାରୁଛନ୍ତି, ମୁଁ ଏ ଉତ୍ତର ସଙ୍ଗେ ସାଙ୍ଗେ, ମୋତେ ଟିକେ ସମୟ ଦିଅନ୍ତୁ, ଅନ୍ତତଃ ପକ୍ଷେ 5-7 ଦିନ ସମୟ ଦେଲେ ତ ମୁଁ ଉତ୍ତର ଦେବି ନା କେମିତି ଉତ୍ତର ଦେବି? ତେଣୁ ଆକବର କହିଲେ ଠିକ୍ ଅଛି, ତୁମକୁ 7 ଦିନ ସମୟ ଦିଆଗଲା। ବୁଝିହେଲା? 7 ଦିନ ସମୟ ଦେଲା ପରେ, 7 ଦିନ ସମୟଟା କମ୍ ଛୋଟିଆ କଥା ନୁହେଁ, 7 ଦିନ ସମୟ ଦେଲେ। କିନ୍ତୁ ବୀରବଲ ମନେ ମନେ ଭାବୁଛନ୍ତି ଆପଣଙ୍କୁ 5 ଦିନ ଭିତରେ ଯେଉଁଟିଏ କଥା ଠିକ୍ କରିବେ, ଆପଣ ସେଇ ଜିନିଷକୁ ଠିକ୍ କରିବେ ନା ନାଇଁ, କ'ଣ କରିବେ? କିନ୍ତୁ ବୀରବଲ ତ ରାଜକାର୍ଯ୍ୟରେ ବ୍ୟସ୍ତ, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ଉତ୍ତର ଖୋଜି ପାଉନାହାନ୍ତି, କ'ଣ କହିବେ? ତାଙ୍କର ଗୋଟେ 14 ବର୍ଷର ବାଳକ, ସେ ଗୁରୁକୂଳରେ ପଢ଼ୁଥିଲା। ଆଗରୁ ସବୁ ଗୁରୁକୂଳ ଥିଲା, ଜାଣିଛ ନା? ବର୍ତ୍ତମାନ ଗୁରୁକୂଳ ନା କ'ଣ? ବର୍ତ୍ତମାନ ଗୁରୁକୂଳ ଚାଲିଛି ନା ଗୁରୁ ବର୍ତ୍ତମାନ ଶିଷ୍ୟ କୂଳକୁ ଆସୁଛନ୍ତି? ଗୁରୁମାନେ ବର୍ତ୍ତମାନ ଶିଷ୍ୟ କୂଳକୁ ଆସୁଛନ୍ତି, ଆଉ ଗୁରୁକୂଳ ନାହିଁ, ବର୍ତ୍ତମାନ ଶିଷ୍ୟ କୂଳକୁ ଗୁରୁ ଆସୁଛନ୍ତି। ଯେଉଁଦିନ ସେଇ ଗୁରୁକୂଳର ପ୍ରଥା ଗୁରୁଙ୍କ ନିକଟକୁ ଶିଷ୍ୟ ଯିବେ, ଗୁରୁଙ୍କ ନିକଟକୁ ଶିଷ୍ୟ ଯିବେ, ସେଇଦିନ ଏଇ ଜୀବନ ବଦଳିଯିବ। ବର୍ତ୍ତମାନ ଗୁରୁଙ୍କ ନିକଟକୁ ଶିଷ୍ୟ ଯାଉନାହାନ୍ତି, ଶିଷ୍ୟଙ୍କ ନିକଟକୁ ଗୁରୁ ଆସୁଛନ୍ତି। ତେଣୁ ବୁଝିଲ, ଆମେ ଚେଷ୍ଟା କରିବା, ଜୀବନକୁ ଚେଷ୍ଟା କରିବା। ଗୁରୁକୂଳରେ ପାଠ ପଢ଼ିଲେ, ଗୁରୁକୂଳରେ କ'ଣ ପଢ଼ାଯାଏ ଜାଣିଛ? ସମସ୍ତଙ୍କୁ ସମାନ ବସ୍ତ୍ର ଦିଆଯାଏ, ସମସ୍ତଙ୍କୁ ସମାନ ଭୋଜନ ଦିଆଯାଏ, ସମସ୍ତଙ୍କୁ ସମାନ ସୁବିଧା ଦିଆଯାଏ। କିନ୍ତୁ ଆଜି ଧନୀ ଲୋକର ପିଲା ଆଉ ଗରିବ ଲୋକର ପିଲା ସମାନ ପାଠ ପଢ଼ୁଛି କି?
ନା।
ଆମେ କିନ୍ତୁ କହିବା ରାଷ୍ଟ୍ର, ଭାରତୀୟ ରାଷ୍ଟ୍ରର ସମସ୍ତେ ସମାନ, କିନ୍ତୁ ଆମେ ସମାନ ସୁଯୋଗ ପାଉନାହାନ୍ତି। ବୁଝିପାରୁଛୁ ମୋ କଥାକୁ? ତେଣୁ ଗୁରୁକୂଳରେ, ଯେଉଁ ଗୁରୁକୂଳରେ ନିଜେ କୃଷ୍ଣ ପଢ଼ୁଥିଲେ, ସେଠି ମଧ୍ୟ ସୁଦାମା ପଢ଼ୁଥିଲେ ନା ନାହିଁ? ବୁଝିପାରୁଛ? ଏଣୁ ଗୁରୁକୂଳରେ ତାଙ୍କ ଗୋଟେ ପିଲା ଥିଲା, ସେ ଘରକୁ ଆସିଛି ଛୁଟିରେ। ଛୁଟିରେ ଘରକୁ ଆସିଲା ବେଳେ ବାପାଙ୍କର ଏଇ ବିଷଣ୍ଣ ମନ 5-6 ଦିନ ହେଲା ଦେଖୁଛି। ଶେଷ ଦିନ ଯେଉଁଦିନ ଉତ୍ତର ଦେବାକୁ ପଡ଼ିବ, ସପ୍ତମ ଦିନ ଉତ୍ତର ଦେବାକୁ ବାଧ୍ୟ ନା ନୁହେଁ? ଉତ୍ତର ନଦେଲେ ହେବ ନାହିଁ। ପୁଣି ରାଜା ଯେଉଁ ରାଜା ଯଦି ହଠାତ୍ ତାଙ୍କ ମୁଣ୍ଡରେ ପଶିଯିବ ଯେ ଉତ୍ତର ଦେଇପାରିଲେନି, ଶୂଳି ଦିଆଯାଇପାରେ କି ମୃତ୍ୟୁବରଣ କରିଦିଆପାରେ କି ହତ୍ୟା କରିଦିଆଯାଇପାରେ, ସେ ବି ଏକ ଚିନ୍ତା। ଏଇଭଳି ଚିନ୍ତା କରୁ କରୁ, ଏଇଭଳି ଚିନ୍ତା କରୁଛନ୍ତି, ଭୋଜନ କରୁଛନ୍ତି, ବସୁଛନ୍ତି। ପିଲାଟି ଲକ୍ଷ୍ୟ କଲା, କହିଲା ବାପା ଯେମିତି କାମ କରିବା କଥା କରୁନାହାନ୍ତି, ବାପା ଯେମିତି ଶାନ୍ତିରେ ଶୋଇବା କଥା ଶୋଇପାରୁନାହାନ୍ତି। କ'ଣ ବୁଝୁଛ କି? ତମେ ପିଲାମାନେ କେବେ ବାପାଙ୍କର ଅନ୍ୟମନସ୍କକୁ ଲକ୍ଷ୍ୟ କରିଛ ନା? ଆଜ୍ଞା, କରିଛ ନା? କେବେ କହିଛ ନା, ମା ଅନ୍ୟମନସ୍କ ନା, ଯଦି କଷ୍ଟ ହେଉଛି ମୁଁ ଗୋଡ଼ ମୋଡ଼ି ଦେବି, ମୁଁ ଟିକେ ସେବା କରିବି, କହିଛ କେବେ? ଆଁ ନା ଖାଲି ତମ ସେବାଟା ମା ବାପା କରୁଥିବେ, ତମେ କାହାରି ସେବା କରିବନି ନା କ'ଣ? କେବେ କହିଛ ନା, ମା ତମ ଦେହ ଭଲ ନାହିଁ, ମୁଁ ଟିକେ କେତେବେଳେ ତମ ସେବା କରିଦେବି, ମୁଁ ରୋଷେଇ କରିପାରିବିନି, ବଡ଼ ବଡ଼ କାମ କରିପାରିବିନି, ଅନ୍ତତଃ ପକ୍ଷେ ଆପଣଙ୍କ ପାଖରେ ତ ବସିପାରିବି, ହେବ ନା ନାଇଁ? ଏତିକି କଲେ ତମ ସେବା ଖୁସି ଲାଗିବ, ଏଇଭଳିଆ କଥା। ତେଣୁ ପିଲାଟି ପଚାରିଲା, କହିଲେ ବାପା ଆପଣ ଏତେ ବିଷଣ୍ଣ କାହିଁକି? ଆପଣ ଦିନମାନ ଖାଇବା ଠିକ୍ ନାହିଁ, ବୁଝିବା ଠିକ୍ ନାହିଁ, ଆପଣଙ୍କ ଯାତାୟାତ ବର୍ତ୍ତମାନ ଠିକ୍ ନାହିଁ, ଭଲରେ ବର୍ତ୍ତମାନ ନାହାନ୍ତି, କ'ଣ ପାଇଁ ଆପଣଙ୍କର ଏଇ ଅନ୍ୟମନସ୍କତା? କହିଲା ବାପା ତତେ କହି ଲାଭ କ'ଣ? ତୁ ତ 12-14 ବର୍ଷର ପିଲାଟେ, କହିକି ଲାଭ ପାଇବି କ'ଣ? କହିଲା ଆଜ୍ଞା ମୁଁ ଲାଭ କ୍ଷତି କଥା କହୁନାହିଁ, ଆପଣ କ'ଣ ପାଇଁ ଅନ୍ୟମନସ୍କ ମୋତେ କହୁନାହାନ୍ତି? ସେଠୁ ଅତି ଯେତେବେଳେ ବାଧ୍ୟ କଲେ, ସେଠୁ ପିଲାକୁ କହିଲେ, କହିଲେ ଆକବର ମୋତେ, ବାଦଶାହ ମୋତେ ତିନିଟି ପ୍ରଶ୍ନ ପଚାରିଛନ୍ତି, ଭଗବାନ କେଉଁଠି ଅଛନ୍ତି, ଭଗବାନ କେମିତି ମିଳନ୍ତି ଓ ଭଗବାନ କ'ଣ କରନ୍ତି। କ'ଣ ବୁଝୁଛ? ଏ ତିନିଟା କଥାକୁ ମୋତେ ପଚାରିଛନ୍ତି। ଏ ତିନିଟା ପ୍ରଶ୍ନର ଉତ୍ତର ଯଦି ମୁଁ ନ ଦେବି, ତାହେଲେ ଆଜି ମୁଁ ଘରକୁ ଫେରିବି କି ନ ଫେରିବି ଇଏ ସନ୍ଦେହ। କାରଣ ମୁଁ ହୁଏତ ଫେରିପାରେ କି ନ ଫେରିପାରେ, ବୁଝିହେଉଛି? ତେଣୁ ସେଥିପାଇଁ ତୋତେ କହିବି ଲାଭ କ'ଣ? କିନ୍ତୁ ବାଳକ ହସି ହସି କହିଲା, ବାପା ଆପଣ ମୋତେ ଗୁରୁକୂଳରେ ଛାଡ଼ିଛନ୍ତି, ଗୁରୁକୂଳରେ ମୁଁ ପାଠ ପଢ଼ିଛି, ଆପଣ ମୋତେ ଟିକେ ସୁଯୋଗ ଦେଉନାହାନ୍ତି। ବାରମ୍ବାର ଯେତେବେଳେ ବାଧ୍ୟ କଲା ପିଲାଟି, ସେଠୁ ବୀରବଲ କହିଲେ ହଉ କ'ଣ ତୁ କହୁଛୁ ମୋତେ ଏଇଠି କହନି, କି ଉତ୍ତର ଦେବୁ? ଆଗେ ପରୀକ୍ଷା କରି ପିଲାକୁ ନେବ ନା। ଆପଣମାନଙ୍କ ପିଲାକୁ ପଚାରେ, ଆପଣ ଯେତେବେଳେ କୁଇଜ୍ ପ୍ରତିଯୋଗିତା ହୁଏ, ଆପଣ ଯେତେବେଳେ ପିଲାକୁ ପ୍ରବନ୍ଧ ପ୍ରତିଯୋଗିତା ହୁଏ, ବକ୍ତୃତା ପ୍ରତିଯୋଗିତା ହୁଏ, ପିଲାକୁ କ'ଣ କୁହନ୍ତି? ମୋ ଆଗରେ ଆଗେ କହ, ତାପରେ ସେଠି କହିବୁ।
ଆଜ୍ଞା।
ଆମ 5 ଜଣ ଆଗରେ କହିବ ଅଭ୍ୟାସ ହେଇଗଲେ ତ ସେଠି କହିବୁ। ବୀରବଲ ସେଇ ପ୍ରୋସେସ୍ କଲା। ସେ କହିଲା ଆପଣଙ୍କୁ ମୁଁ ଏଇଠି କହିଦେଲେ ଆପଣ ମୋତେ ଆଉ ରାଜବାଟିକି ନେବେନି, ଆପଣ ମୁଁ ଯାହା କହିଦେବି ସେଟାକୁ ଶିଖି ଯାଇ ସେଠି କହିଦେବେ, ଆଉ କ'ଣ? ମୁଁ ବହୁ ଦିନ ରାଜବାଟି ଦେଖିନି, ମୋତେ ଆପଣ ରାଜବାଟି ନେଇ ଚାଲନ୍ତୁ, ମୁଁ ରାଜବାଟିରେ ଯାହା ଉତ୍ତର ଦେମି ଦେମି। କିନ୍ତୁ ବାପା ହୃଦୟ ବୁଝୁଛନ୍ତି ତ, ଭୟ କ'ଣ ହେଉଛି ଜାଣିଛନ୍ତି ନା? ଯଦି ଭୁଲ ଉତ୍ତର ହେଲା ବାପ ବି ମରିବ, ପୁଅ ବି ମରିବ, ବଂଶ ବୁଡ଼ିଯିବ ଯେ ସେସବୁ। କ'ଣ ବୁଝୁଛନ୍ତି ତ? ବାପାର ହୃଦୟ ନା, କୋମଳ ହୃଦୟ, ସେ କହୁଛି ଆରେ କାହିଁକି ତୁ ଜିଦି କରୁଛୁ, ମୋତେ କହୁନୁ କ'ଣ କହୁଛୁ କହ, ମୁଁ ସେଇଟା ଯାଇ କହିଦେବି, କାମ ସରିଲା ଗଲା।
ଭୟ ରହିବ।
କହିଲା ନାଇଁ ନାଇଁ ଆଜ୍ଞା, ମୋତେ ଆପଣ ସାଙ୍ଗରେ ନେଲେ ମୁଁ କହିବି। ଅତ୍ୟନ୍ତ ଜିଦ୍ଦି କଲା ପରେ ବୀରବଲ କାନ୍ଧରେ ବସେଇ ଗଲା, ଆଉ କାନ୍ଧରେ ବସେଇ ଗଲା। କିନ୍ତୁ ଗଲା ଯେ ଗଲା, ମନେ ଏଣେ ଛାନିଆ ହେଉଛି, କ'ଣ ଶେଷକୁ ବାପ ପୁଅ ଦୁଇ ଜଣ ଫେରିବି କି ନାହିଁ ମନେ ମନେ ଭାବୁଛି। ରାଜବାଟରେ ହଜାର ହଜାର ଲୋକ ବସିଛନ୍ତି, ହଜାର ହଜାର ଲୋକ ବସିଛନ୍ତି। କ'ଣ ବୀରବଲ ଆଜି କି ଉତ୍ତର ଦେବ ସମସ୍ତେ ଶୁଣିବେ। ବୀରବଲ ପହଞ୍ଚିକି ଟିକେ ବାହାଦୁରୀ ଦେଖେଇଲା। ଲୋକେ ପଚାରିଲେ, ଆକବର ପଚାରିଲେ କ'ଣ ବୀରବଲ ଉତ୍ତର ନେଇକି ଆସିଛ? ଗୋଟେ ଆପଣ ଗୋଟେ ପ୍ରଶ୍ନ ପଚାରିଛନ୍ତି, ଏ ପ୍ରଶ୍ନ ଗୋଟେ ପ୍ରଶ୍ନ, ମୁଁ ଉତ୍ତର ଦେବି, ମୋ ପୁଅ ଆସିଛି ଉତ୍ତର ଦେବ। ବେଳେବେଳେ ଆମେ ବାହାଦୁରୀ ଦେଖାନ୍ତିନି, ହଁ ବେଳେବେଳେ ବାହାଦୁରୀ ଦେଖାନ୍ତିନି, ଆମ ପାଖରେ ବହୁତ ବଳ ନଥାଏ, ମିଛ ସତ କହିଦିଅନ୍ତି ବେଳେବେଳେ। ବୀରବଲ ସେମିତି କହିଦେଲା। ସେଠୁ ପିଲାଟାକୁ ତଳକୁ ଓହ୍ଲେଇ ଦେଲେ। ପିଲାଟାକୁ ତଳକୁ ଓହ୍ଲେଇ ଦେଇ ସାରିଲା ପରେ ଆକବର ସାଙ୍ଗେ ସାଙ୍ଗେ ପଚାରିଲେ, କହିଲେ ବୀରବଲ ତମ ପୁଅକୁ କୁହ ଉତ୍ତର ଦେଉ। କହିଲେ ବାବୁ ତୁ ଉତ୍ତର କହିଲୁ। ସେଠୁ ପିଲାଟି କହିଲା, ଆଜ୍ଞା ଆପଣଙ୍କୁ ମୁଁ ଗୋଟେ କଥା କହିବି, ଭୁଲ ବୁଝିବେନି, ଆପଣ ତ ବଡ଼ ବଡ଼ ଲୋକ, ବାଦଶାହ ଲୋକ, ମୁଁ ତ ଛୋଟିଆ ପିଲା ଆପଣଙ୍କର, କିନ୍ତୁ ଆମ ଭାରତୀୟ ସଂସ୍କୃତି ଏତେ ନିମ୍ନ ସଂସ୍କୃତି ନୁହେଁ। କହିଲେ କ'ଣ? କହିଲେ ଆପଣ ଜବରଦସ୍ତ ଆମର ରାଜା ସିନା ହେଇଯାଇଛନ୍ତି, ଭାରତୀୟ ସଂସ୍କୃତି ଶିଖିନାହାନ୍ତି। କହିଲେ ରେ ବାବା, ଏ ଛୁଆ ତ ବଡ଼ ତେଜ ଧାର ଭଳିଆ କଥା କହୁଛି। କହିଲେ କ'ଣ ଭାରତୀୟ ସଂସ୍କୃତି? ନା ଆମ ଭାରତୀୟ ସଂସ୍କୃତି ଅଛି କୌଣସି ଜ୍ଞାନୀ ଗୁଣୀ ପଣ୍ଡିତ ଯାହାଠାରୁ ଉତ୍ତର ଚାହାନ୍ତି ସେ ଘରକୁ ଆସିଲେ ତାକୁ ଘରକୁ ଡାକନ୍ତି, ଗୋଡ଼ ହାତ ଧୋଇ ଦିଅନ୍ତି, ଚେୟାରରେ ବସାନ୍ତି, ତାପରେ ପ୍ରଶ୍ନ ପଚାରନ୍ତି, ରାସ୍ତାରେ ଘାଟରେ ପଚାରନ୍ତି ଆତ୍ମା କ'ଣ, ପରମାତ୍ମା କ'ଣ, ଘର କ'ଣ, ଦ୍ୱାର କ'ଣ ପଚାରନ୍ତି, ମାନେ ଆପଣ ମୁଁ ଆସିକି ପହଞ୍ଚିକି ଓହ୍ଲେଇନି, ଆପଣ ମୋତେ ପଚାରିଲେଣି ଈଶ୍ୱର କେଉଁଠି ରହନ୍ତି, କେଉଁଠି କ'ଣ କରନ୍ତି, ଟିକେ ସତ୍କାର ଫତ୍କାର କରିବା ଦରକାର ନା ନାହିଁ?
ସମ୍ମାନ ଦେଇକି ପଚାରିବେ।
ଏଠୁ ରାଜା ବୁଝିଲେ, କହିଲେ ପିଲା ବଡ଼ ତେଜ ଅଛି। ସେଠୁ କହିଲେ କ'ଣ ପିଇବ? କହିଲେ ମୋ ଛୁଆ ଲୋକ କ୍ଷୀର ଟିକେ ପିଇବ, ଆଉ କ'ଣ ପିଇବି ଆଉ? ସେଠୁ ସାଙ୍ଗେ ସାଙ୍ଗେ କ୍ଷୀର ଆସିଗଲା। ଇଏ ପିଲା କ'ଣ କଲା, ସେ କ୍ଷୀର ଭିତରେ ଯେମିତି ପଖାଳ ଭିତରେ ଖୋଜନ୍ତି ଗୋଟେ ଜିନିଷ ତାକୁ ବାରମ୍ବାର ବାରମ୍ବାର ଖୋଜୁଛି, ତା ଭିତରେ ହାତ ପୁରେଇ ଖୋଜୁଛି। ଆଗପରେ ବୀରବଲ ଆକବର ବିରକ୍ତ ହେଲେ, କହିଲେ 5 ମିନିଟ୍ ପର୍ଯ୍ୟନ୍ତ କ'ଣ ଖୋଜୁଛୁ ଏଠି? କିରେ ପିଇ ଦେଇକି କହୁନୁ ଯାହା କହିବା କଥା। କହିଲେ ଆଜ୍ଞା ମୁଁ ୟା ଭିତରେ ଲହୁଣୀ ଖୋଜୁଛି। କହିଲା ମୁଁ ୟା ଭିତରେ ଲହୁଣୀ ଖୋଜୁଛି। କହିଲା ଏଟା ବୋକାଟେ କିରେ, ଲହୁଣୀ ସେମିତି ମିଳିଯିବ ନା? କ୍ଷୀର ଭିତରେ ଲହୁଣୀ ଅଛି, ଏଟା ସତ୍ୟ ଅଛି ନା ନାହିଁ? କିନ୍ତୁ ଲହୁଣୀ ସାଙ୍ଗେ ସାଙ୍ଗେ ମିଳିଯିବ ନା କ'ଣ? ମା ମାନେ କେମିତି ମିଳିବ? କ୍ଷୀରକୁ ଗରମ କରିବେ, ସର ବସେଇବେ, କେତେ କାମ କରିସାରିଲା ପରେ ଲହୁଣୀ ମିଳିବ ନା କେମିତି ମିଳିବ?
ଆଜ୍ଞା।
ଗୋଟେ ପିଲାଟି ଆନନ୍ଦରେ ତାଳି ମାରି କହିଲା, ମହାରାଜ, ଆପଣଙ୍କର ଯୋଡ଼ିଏ ପ୍ରଶ୍ନର ଉତ୍ତର ହେଇଗଲା। କହିଲା, ମାନେ? କ୍ଷୀର ଭିତରେ ଲହୁଣୀ ଯେମିତି ଅଛି, ସୃଷ୍ଟି ଭିତରେ ଈଶ୍ୱର ସେମିତି ଅଛନ୍ତି। ଈଶ୍ୱର କେଉଁଠି ଅଛନ୍ତି ଉତ୍ତର ମିଳିଗଲା ତ। ତାପରେ ଆପଣ କହିଲେ ଈଶ୍ୱର କେମିତି ମିଳନ୍ତି? ଯେମିତି କ୍ଷୀରକୁ ଗରମ କରିବେ, ସର କରିବେ, ଦହି ବସାଇବେ, ମନ୍ଥନ କରିବେ, ତାପରେ ଲହୁଣୀ ବାହାରିବ ନା? ଠିକ୍ ସେମିତି ଆମ ଭାରତୀୟ ସଂସ୍କୃତିରେ 8ଟି ବାଟ ଅଛି। ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ଏଇ 8 ବାଟ କଲେ ଆପଣ ପାଇଯିବେ। ଆଉ କହିଲେ, ଆରେ ବାପା, ଏ କେଡ଼େ ବଡ଼ ହା କହୁଛି ନା, 8 ଦିନ ଲାଗୁଥିଲା ବାପାକୁ ଉତ୍ତର ଦେବା ପାଇଁ, ପୁଅ ତ ଗୋଟେ ସାଙ୍ଗେ ସାଙ୍ଗେ ଉତ୍ତର ଦେଇଦେଲା। କହିଲା, ଆଚ୍ଛା ହଉ, ଯୋଡ଼ିଏ ସିନା ଉତ୍ତର ଦେଲୁ, ଏବେ ତୃତୀୟ ପ୍ରଶ୍ନର ହାବୁଡ଼ରେ ପଡ଼ିବୁ। କହିଲା, ଆଚ୍ଛା ହଉ, ହେଲା, ଦୁଇଟା ପ୍ରଶ୍ନ ଯାହା ହେଲା ହେଲା, ତୃତୀୟ ପ୍ରଶ୍ନ କ'ଣ ଥିଲା ରେ?
ଈଶ୍ୱର କ'ଣ କରନ୍ତି?
ପୁଣି ଏ ପିଲା ପଚାରିଲା, କହିଲା, ମହାରାଜ, ଆପଣ ମୋତେ ଶିଷ୍ୟ ହେଇ ପଚାରୁଛନ୍ତି ନା ଗୁରୁ ହେଇ ପଚାରୁଛନ୍ତି? ମ୍ୟାଥମେଟିକ୍ସ ନ ବୁଝିପାରିଲେ ଗୁରୁ ଶିଷ୍ୟକୁ ପଚାରିବେ ନା ଶିଷ୍ୟ ଗୁରୁକୁ ପଚାରିବେ?
ଶିଷ୍ୟ ଗୁରୁଙ୍କୁ ପଚାରିବେ।
ଶିଷ୍ୟକୁ ବୁଝେଇ ସାରିଲା ପରେ ପ୍ରଶ୍ନର ଉତ୍ତର ନେବା ପାଇଁ ଶିଷ୍ୟକୁ ଗୁରୁ ପଚାରିବେ, କିନ୍ତୁ ପ୍ରଥମେ ଶିଷ୍ୟ ଗୁରୁଙ୍କୁ ପଚାରିବେ ନା। ବଡ଼ ଅଦ୍ଭୁତ ପ୍ରଶ୍ନ ପଚାରିଲା ଇଏ। କହିଲା, ଆପଣ ମୋତେ ଗୁରୁ ହେଇକି ପଚାରୁଛନ୍ତି ନା ଶିଷ୍ୟ ହେଇକି ପଚାରୁଛନ୍ତି? ଆକବର କହିଲେ, ଇଏ ଯେଉଁ ତେଜ ପିଲା, ମୁଁ ଯଦି କହିବି ଗୁରୁ ହେଇକି ପଚାରୁଛି, ଇଏ ସାଙ୍ଗେ ସାଙ୍ଗେ କହିବ ଗୁରୁ କ'ଣ କେବେ ଶିଷ୍ୟକୁ ପଚାରନ୍ତି? ଆଚ୍ଛା, ମୁଁ ଯଦି କହିବି ଶିଷ୍ୟ ହେଇକି ପଚାରୁଛି, ମୁଁ ଗୋଟେ ଏଡ଼େ ବଡ଼ ଦେଶର ରାଜା, ମୁଁ ଗୋଟେ ଛୋଟିଆ ବାଳକର ଶିଷ୍ୟ ହେବି? ଏଣେ ଅହଙ୍କାର ବି ଅଟକଉଛି। ବଡ଼ ଦ୍ୱନ୍ଦ୍ୱରେ ପଡ଼ିଲେ। ଦ୍ୱନ୍ଦ୍ୱରେ ପଡ଼ି ପଡ଼ି ଶେଷକୁ କହିଲେ, ଇଏ ଯେଉଁ ପିଲା ସାଙ୍ଗେ ସାଙ୍ଗେ କହିଦେବ ଯେ ଆଜ୍ଞା, ଗୁରୁ କେବେ ଶିଷ୍ୟକୁ ପଚାରନ୍ତିନି, ଶିଷ୍ୟ ସର୍ବଦା ଗୁରୁଙ୍କୁ ପଚାରେ। ଆପଣ ଯେହେତୁ ମୋତେ ପ୍ରଶ୍ନ ପଚାରୁଛନ୍ତି, ମୁଁ ଗୁରୁ, ଆପଣ ଶିଷ୍ୟ ନା? ୟା ତେଜ ବୁଦ୍ଧି, ବୁଝୁଛନ୍ତି? ସେଠୁ ଶେଷରେ କହିଲେ, କହିଲେ ହଁ, କହିଲେ ଏ ଛୁଆ ଲୋକ ଆସିଛି, ତାକୁ ଗୋଟେ କହିଦେଲେ କ'ଣ ଅସୁବିଧା ହେବ? କହିଲେ, ମୁଁ ତୋତେ ଶିଷ୍ୟ ହେଇକି ପଚାରୁଛି। ଭାବିକି ଲାଷ୍ଟରେ କହିଲେ, ପିଲା ଭାରି ଚାଲାକ, ସାଙ୍ଗେ ସାଙ୍ଗେ ଉତ୍ତର ଦେଇଦେବ। ଯେତେବେଳେ ଶିଷ୍ୟ ହେଇକି ପଚାରୁଛି ବୋଲି କହିଦେଲେ, କହିଲେ, ଆଜ୍ଞା, ଭାରତୀୟ ସଂସ୍କୃତିରେ ଏକଥା ନାହିଁ। ଆପଣ ଯାହା ବିଚାର କରୁଛନ୍ତି ଏଇଟା ଭାରତୀୟ ସଂସ୍କୃତିର କଥା ନୁହେଁ, ଭାରତୀୟ ସଂସ୍କୃତିର ପରିପନ୍ଥୀ ବିରୋଧୀ କଥା ଆପଣ କରୁଛନ୍ତି। କହିଲେ, କ'ଣ ଏଥିରେ ବିରୋଧ ରହିଲା? କହିଲା, ଭାରତୀୟ ସଂସ୍କୃତିରେ ଗୁରୁର ସ୍ଥାନ ଉଚ୍ଚରେ, ଶିଷ୍ୟର ସ୍ଥାନ ତଳେ। ଜ୍ଞାନ ହେଉଛି ନିମ୍ନଗା। ଯେମିତି ପାଣିକି ଆପଣ ଯେଉଁଠି ଢାଳନ୍ତୁ ତଳକୁ ଯିବ ନା ଉପରକୁ ଯିବ?
ତଳକୁ।
ଅଗ୍ନିକି ଆପଣ ଯେଉଁଠି ଜାଳନ୍ତୁ ଉପରକୁ ଉଠିବ ନା ତଳକୁ ଉଠିବ?
ଉପରକୁ ଉଠିବ।
ଗୋଟେ ଗାତ ଭିତରେ ଆପଣ ଅଗ୍ନି ଜାଳନ୍ତୁ, ଦେଖିବେ ସେ ଉପରକୁ ଉଠିବ। କାହିଁକିନା ଅଗ୍ନିର କେନ୍ଦ୍ର ହେଉଛି କିଏ? ସୂର୍ଯ୍ୟ। ସେ ଉପରକୁ ଯିବ। ପାଣିକି ଆପଣ ଯେଉଁଠି ଢାଳନ୍ତୁ ସେ ସମୁଦ୍ରକୁ ଯିବ, କାହିଁକି? ତାର କେନ୍ଦ୍ରବିନ୍ଦୁ ହେଉଛି ସମୁଦ୍ର।
ସମୁଦ୍ର।
ସେମିତି ଜ୍ଞାନର କେନ୍ଦ୍ରବିନ୍ଦୁ ହେଉଛନ୍ତି ଈଶ୍ୱର। ସେ ସବୁବେଳେ ଉପରୁ ତଳକୁ ଆସେ, ବୁଝୁଛନ୍ତି? ଗୁରୁଙ୍କ ଠାରୁ ଶିଷ୍ୟକୁ ଆସେ। ଗୁରୁର ସ୍ଥାନ ଉଚ୍ଚରେ, ଶିଷ୍ୟର ସ୍ଥାନ ନିମ୍ନରେ ଥାଏ। ସେଥିପାଇଁ ପିଲା କହିଲା, ଆଜ୍ଞା, ଭାରତୀୟ ସଂସ୍କୃତିରେ ଏକଥା ନାହିଁ, ଶିଷ୍ୟ ବସିଥିବ ସିଂହାସନରେ, ଗୁରୁ ବସିଥିବ ତଳେ, ଏକଥା ଭାରତୀୟ ସଂସ୍କୃତିରେ ନାହିଁ। କହିଲା, କ'ଣ ଭାରତୀୟ ସଂସ୍କୃତି? କହିଲା, ଗୁରୁର ଆସନ ଉଚ୍ଚ, ଶିଷ୍ୟର ଆସନ। ସେଠୁ ଆକବର ଟିକେ ହସିଦେଲେ, କହିଲେ ଛୋଟ ପିଲାଟା, 12-14 ବର୍ଷର ପିଲାଟା ମୋ ସାଙ୍ଗରେ ବୋଧେ ଖେଳୁଛି। ଆଉ ସେଠୁ ତଳକୁ ଓହ୍ଲେଇ ଆସିଲେ। ଓହ୍ଲେଇ ଆସି ପିଲାକୁ ଟେକି ନେଇକି ସିଂହାସନରେ ବସେଇଦେଲେ। 10 ମିନିଟ୍ ପାଇଁ ହଉ, ଆଜିକାଲି ସବୁ ବେଳେବେଳେ ଜାଣିଛନ୍ତି ନା, 10 ମିନିଟ୍ର SP ହେଉଛନ୍ତି, ଗୋଟେ ଦିନର ରାଜା ହେଉଛନ୍ତି, ଗୋଟେ ଦିନର କଲେକ୍ଟର ହେଉଛନ୍ତି। ଓ ଛୋଟ ପିଲା ମରିଯିବ, ତାର ଗୋଟେ ଇଚ୍ଛା ଅଛି, ଆପଣ ସବୁ ପଢ଼ୁନାହାନ୍ତି?
ହଁ, ଦେଖୁଛି ଟିଭିରେ।
କାହିଁ ପଢ଼ୁଛନ୍ତି ନା, ପିଲାଟା ତ ନିଶ୍ଚିତ କ୍ୟାନ୍ସରରେ ପଡ଼ିଛି, ମରିଯିବ, ସେ କହୁଛି ମୁଁ ଗୋଟେ ଦିନ କଲେକ୍ଟର ହେବି, ତାକୁ ଗୋଟେ ଦିନ ବସେଇଦେବା, କ'ଣ ଅସୁବିଧା ହେଉଛି? ଏମିତି ରାଜା ଭାବିଲେ ଯଦି ଏ କିଛି ସମୟ ପାଇଁ ରାଜା ହେବାକୁ ଚାହୁଁଛି, ବସିଯାଉ, କ'ଣ ଅସୁବିଧା ହେଉଛି? ଗୁରୁ ହେଇକି ବସି ଉପରେ ବସିଲେ, ଶିଷ୍ୟ ଆକବର ତଳେ ଠିଆ ହେଲେ, ବୁଝୁଛନ୍ତି? ପିଲାଟି ତାଳି ମାରି କହିଲା, ଆପଣଙ୍କ ତୃତୀୟ ପ୍ରଶ୍ନର ଉତ୍ତର ହେଇଗଲା। କହିଲା, ଆରେ କ'ଣ ହେଇଗଲା? କହିଲା, ପ୍ରଶ୍ନର ଉତ୍ତର କ'ଣ ହେଲା ମୋତେ ବୁଝେଇଲୁ। କହିଲା, ଈଶ୍ୱର ଆଜ୍ଞା ଏଇଆ କରନ୍ତି, ଯିଏ ଭଲ କାମ କରନ୍ତି ତାକୁ ଉପରକୁ ନିଅନ୍ତି, ଯିଏ ମନ୍ଦ କାମ କରନ୍ତି ତାକୁ ତଳକୁ
ତଳକୁ ନିଅନ୍ତି। ଆଉ
2 ମିନିଟ୍ ପୂର୍ବରୁ ଆପଣ ଥିଲେ ରାଜା, ମୁଁ ଆପଣଙ୍କର ପ୍ରଜା ଥିଲି, ବର୍ତ୍ତମାନ ମୁଁ ରାଜା, ଆପଣ ମୋର ପ୍ରଜା। ଈଶ୍ୱର ଏହା ହିଁ କରନ୍ତି, ଯିଏ ଅଧିକାର ପାଇ କର୍ତ୍ତବ୍ୟ କରେ ନା, ବୁଝିପାରୁଛନ୍ତି? ଅଧିକାର ପାଇ କର୍ତ୍ତବ୍ୟ କରେ ନା। ମା ହେବାର ଅଧିକାର ପାଇଲେ, ବାପା ହେବାର ଅଧିକାର ପାଇଲେ, କିନ୍ତୁ ପିଲାମାନଙ୍କ ପାଇଁ କର୍ତ୍ତବ୍ୟ ନ କରି ଆପଣ ବାହାରେ ବୁଲିଲେ, ଅନ୍ୟ କାମ କଲେ, ତାହେଲେ ଭଗବାନ ଅଧିକାର ଦେବେ ଆଉ?
ନାଇଁ।
ଆଜ୍ଞା?
ନାଇଁ।
ଭଗବାନ ତାହା ହିଁ କରନ୍ତି, ଅଧିକାର ପାଇ ଯେ କର୍ତ୍ତବ୍ୟ କରେ ନା, ଅଧିକାର ଛଡ଼େଇ ନିଅନ୍ତି। ଆଗାମୀ ଜନ୍ମରେ ଆପଣଙ୍କୁ ଜନ୍ମ ଦେବେ ସତ, କିନ୍ତୁ ପୁତ୍ର କନ୍ୟା ଦେବେନି। ଆପଣ ପାଳନ କରିବାର ଶକ୍ତି ସାମର୍ଥ୍ୟ ଆପଣଙ୍କର ନାହିଁ। ଏ ଜନ୍ମରେ ଯେଉଁ ଭୁଲ କରିଛନ୍ତି, ପରମାତ୍ମା କ'ଣ କରିବେ? ଏ ଜନ୍ମ ପରେ ତା ଦଣ୍ଡ ଦେବେ ନା?
ନିଶ୍ଚିତ।
ଆପଣ ପାଠ ପଢ଼ିଛନ୍ତି, ନିଜ ପିଲାକୁ ପଢ଼ାଇଲେ ନାହିଁ, ଭଗବାନ କ'ଣ କରିବେ? କେଉଁ ମୂର୍ଖ ଘରେ ଆପଣଙ୍କୁ ଜନ୍ମ ଦେବେ? ନିଜେ ବି ପଢ଼ିବେନି, ଛୁଆଙ୍କୁ ପଢ଼େଇବେନି।
ଅଧିକାର ପରମାତ୍ମା ଅନେକ ଦିଅନ୍ତି, ଆମେ କର୍ତ୍ତବ୍ୟ ନ କରିବା ଦୃଷ୍ଟିରୁ ଈଶ୍ୱରଙ୍କ ଆଶୀର୍ବାଦରୁ ବଞ୍ଚିତ ହୁଅନ୍ତି। ଆମ ପାଖରେ ଧନ ଅଛି, ଗରିବର ଦୁଃଖ ଆମେ ବୁଝିଲେନି। ଆମ ପାଖରେ ବିଦ୍ୟା ଅଛି, ଅନ୍ୟ ଜଣେ ଲୋକକୁ ବିଦ୍ୟା ବୁଦ୍ଧି ଦେଲେନି, ଭଗବାନ କ'ଣ କରିବେ? ନିଶ୍ଚିତ ଛଡ଼େଇବେ ନା। ଆଚ୍ଛା, ଆପଣ ଆପଣଙ୍କ ପିଲାକୁ ଚେନ୍ନାଇ ପଠେଇଛନ୍ତି, ମୁମ୍ବାଇ ପଠାଉଛନ୍ତି, ଦିଲ୍ଲୀ ପଠାଉଛନ୍ତି ପାଠ ପଢ଼ିବା ପାଇଁ, ପଇସା ଆପଣ ଭରୁଛନ୍ତି, ସେ ପାଠ ପଢ଼ୁଛି। ବଡ଼ ବଡ଼ ପିଲା ଯେ ପାଠ ପଢ଼ୁଛନ୍ତି, ଆପଣ ଯଦି ପିଲା ବଡ଼ ପିଲା ପାଠ ପଢ଼ୁଥିବେ, ଜାଣିଛନ୍ତି ନା ନାହିଁ? ଆଚ୍ଛା, ପିଲା ଯଦି ପାଠ ନ ପଢ଼ି କ୍ଲବ୍ ଯାଏ, ବିଭିନ୍ନ ପ୍ରକାର ବଦମାସି କାମ କରେ, ପାଠ ପଢ଼ା ଛାଡ଼ିଦିଏ, ବାରମ୍ବାର ଫେଲ୍ ହୁଏ, ସେମିଷ୍ଟାର ପରୀକ୍ଷା ଦେବ ନାହିଁ, ବିଭିନ୍ନ ଦେବ ନାହିଁ, ଆପଣ କ'ଣ କରିବେ? ପିଲାକୁ ପଢ଼େଇବେ ନା ଘରକୁ ଫେରେଇ ଆଣିବେ? ଘରକୁ ଫେରେଇ ଆଣିବେ। ଭଗବାନ ତାହା ହିଁ କରନ୍ତି। ଆପଣଙ୍କୁ ମଣିଷ ଜନ୍ମ ଦେଲେ, ଭଲ କାମ କରିବାର ସୁଯୋଗ ଦେଲେ, ଭଲ ଭଲ ପିତାମାତା ଦେଲେ, ଭଲ ସଂସ୍କାର ଦେଲେ, ତାପରେ ଆପଣ ଯେତେବେଳେ କାମ ନ କରିବେ, ଭଗବାନ କ'ଣ କରିବେ? ଆପଣଙ୍କୁ ଏ ମଣିଷ ଜନ୍ମରୁ ବଞ୍ଚିତ କରିବେ, ଆଉ କ'ଣ ଫେରେଇ ନେବେ, ଆଉ କ'ଣ କରିବେ? ବୁଝିହେଉଛି? ତେଣୁ ସେଥିପାଇଁ କହିଲେ ଅଧିକାର ପାଇ ମନେ କରନ୍ତି, ଭଗବାନ ତାହା କରନ୍ତି। ଯେ ଅଧିକାର ପାଇ କର୍ତ୍ତବ୍ୟ ନ କରେ ନା ତାକୁ ନିମ୍ନକୁ ନେଇ ଆସନ୍ତି, ଯେ ଅଧିକାର ସହିତ କର୍ତ୍ତବ୍ୟ କରେ ତାକୁ ଉପରକୁ ନିଅନ୍ତି। ବର୍ତ୍ତମାନ ଆମେ ବୁଝିହେଲା, ବୁଦ୍ଧିପୂର୍ବକ ମଣିଷ ସଂସାର ଯେତେ ଉତ୍ତର ଦେବ ତାହେଲେ ବହୁତ କାମ କରିପାରିବ। ବୁଝିହେଉଛି? ଆଚ୍ଛା, ପିଲାମାନଙ୍କୁ ମୁଁ କିଛି ପ୍ରଶ୍ନ ପଚାରିବି ବର୍ତ୍ତମାନ, ଉତ୍ତର ଦେଇପାରିବ? ପଞ୍ଚ ପାଣ୍ଡବଙ୍କର ନାଁ କହିପାରିବ କି କିଏ? ପାଞ୍ଚ ଜଣଙ୍କ ନାଁ କିଏ କହିପାରିବ?
ଭୀମ, ଅର୍ଜୁନ, ନକୁଳ,
କ'ଣ ପ୍ରଥମେ କ'ଣ କହିଲ? ପଞ୍ଚ ପାଣ୍ଡବର ନାଁ କ'ଣ କହିଲ ରେ?
ଯୁଧିଷ୍ଠିର।
ଯୁଧିଷ୍ଠିର। ଦ୍ୱିତୀୟ କହିଲ?
ଅର୍ଜୁନ।
ଅର୍ଜୁନ। ପୁରା ପଳେଇ ଆଇଲେ ସେଠିକି, ମଝିରେ ଗୋଟେ ଛାଡ଼ିଲା। ହଉ କୁହ।
ଭୀମ।
ଆଉ ଜଣେ? ନକୁଳ, ସହଦେବ। ବୁଝିଲେ କି? ଗାଣ୍ଡିବ ଧନୁ କିଏ ଧାରଣ କରିଥିଲେ ରେ?
ଅର୍ଜୁନ।
ଅର୍ଜୁନ ଧାରଣ କରିଥିଲେ। ଯାହା ହଉ, ତାହେଲେ ଏଇଭଳିଆ ସବୁ ପାଠ ମନେ ରଖିବା ଦରକାର। କ'ଣ ବୁଝିଲେ କି? ଭୀମଙ୍କ ପାଖରେ କ'ଣ ଥିଲା? ଧନୁ ନା ଗଦା?
ଗଦା।
ଗଦା ଥିଲା। ଯାଉ, ଗୋଟା ଟିଭିରେ ଦେଖିଛ ନା କଥା ବହିରେ ପଢ଼ିଛ ରେ?
ଟିଭିରେ।
ଆହା, ଟିଭିରେ ଦେଖି ମନେ ପଡ଼ୁଛି। ଆଉ ଯାଉ, ଧର୍ମ କଥାକୁ ମନେ ରଖ, ଭଲ କଥା ମନେ ରଖ। ୟା ଦ୍ୱାରା କ'ଣ ହେବ? ଆମେ ଶେଷରେ କ'ଣ ଜାଣିଲେ? ବୁଦ୍ଧି ଥିଲେ ଈଶ୍ୱର ଯେମିତି ସର୍ବତ୍ର ଅଛନ୍ତି ବୋଲି ଅନୁଭବ କଲେ ଆମେମାନେ ମଧ୍ୟ ଭୁଲ କାମ କରିବା ନାହିଁ। ଈଶ୍ୱର ଆମକୁ କେମିତି ମିଳିବେ ସେ ବାଟ ଚିନ୍ତନ କରିବା ଓ ଈଶ୍ୱରଙ୍କ ପ୍ରାପ୍ତି ଭୁଲ କାମ କରି ନିଜେ ଯେଉଁ ଜନ୍ମ ସୁଯୋଗ ପାଇଛନ୍ତି ସେ ସୁଯୋଗକୁ ହରାଇବା ନାହିଁ। କାରଣ ଭଗବାନ ବହୁ କଷ୍ଟରେ ଆମକୁ ମଣିଷ ଜନ୍ମ ଦେଇଛନ୍ତି, ଇଏ ଜନ୍ମକୁ ଆଉ ନଷ୍ଟ କରିବା ନାହିଁ। ଏବେ ପରୋପକାର, ସେବା, ଅନ୍ୟାନ୍ୟ ଭଲ କାମ କରିବା। ଯେଉଁ ଭଲ କାମ କରିବା ଦ୍ୱାରା ଅନ୍ତତଃପକ୍ଷେ ଈଶ୍ୱର ଆମକୁ ପୁନର୍ବାର ମଧ୍ୟ ଏଇ ମଣିଷ ଜନ୍ମ ଦେବେ, ଭଲ କାମ କରିବାର ସୁଯୋଗ ଦେବେ। ବୁଝିହେଉଛି? ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରିବା। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଈଶ୍ୱର ସବୁଠି ଅଛନ୍ତି ବୋଲି ବୁଝିଲେ ମନୁଷ୍ୟ ପାପ କରିବାର ସ୍ଥାନ ପାଇବ ନାହିଁ, ତେଣୁ ସଦାଚାରୀ ହେବ। ଏହି ବିଚାର ସହିତ ଆଜିର ଏହି ଅଧ୍ୟାୟକୁ ସମାପ୍ତ କରିବା। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।